ଜାତିସଂଘରେ ଭାରତର ଫାର୍ଷ୍ଟ ସେକ୍ରେଟାରୀ ଭାବେ ଅବସ୍ଥାପିତ ବିଦିଶା ମୈତ୍ରା ଏବେ ଚର୍ଚ୍ଚାରେ ରହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘୃଣା ଓ ମିଛ ଭରା ଭାଷଣର ମୁଖା ଖୋଲି ଅପଦସ୍ଥ କରାଇଥିବା ବିଦିଶାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ବିଦିଶାଙ୍କ ବିଷୟରେ ଜାଣିବାକୁ ବେଶ ଉତ୍ସୁକତା ସୃଷ୍ଟି ହୋଇଛି ସମସ୍ତଙ୍କ ଭିତରେ।
ଜାତିସଂଘରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମିଛପୂର୍ଣ୍ଣ ଭାଷଣକୁ ଭାରତର ରାଇଟ୍ ଟୁ ରିପ୍ଲାଏ ଜରିଆରେ ପଦାରେ ପକାଇ ଦେଇଥିବା ବୈଦେଶିକ ମନ୍ତ୍ରାଳୟର ଫାର୍ଷ୍ଟ ସେକ୍ରେଟାରୀ ବିଦିଶା ମୈତ୍ରା ଏବେ ଚର୍ଚ୍ଚାରେ। ଇମ୍ରାନ ଖାନଙ୍କ ଭାରତ ବିରୋଧୀ ଅପପ୍ରଚାରକୁ ବେଶ୍ ପ୍ରଭାବୀ ଭାବେ ଖାରଜ କରିଥିବା ବିଦିଶା ଏବେ ଦେଶ ବିଦେଶରୁ ପ୍ରଶଂସିତ ହେବାରେ ଲାଗିଛନ୍ତି। ଆଉ ତାଙ୍କ ବିଷୟରେ ଜାଣିବାକୁ ଉତ୍ସୁକତା ବଢ଼ିବାରେ ଲାଗିଛି। ବିଦିଶା ମୈତ୍ରା ହେଉଛନ୍ତି ଜାତିସଂଘରେ ଭାରତର ସବୁଠାରୁ ଜୁନିୟର ଅଫିସର। ସେ ହେଉଛନ୍ତି 2009 ବ୍ୟାଚ୍ର ଆଇଏଫ୍ଏସ୍ ଅଫିସର। ବର୍ତ୍ତମାନ ବିଦିଶା ଜାତିସଂଘରେ ଭାରତର ଫାର୍ଷ୍ଟ ସେକ୍ରେଟାରୀ। ଜାତିସଂଘ ମିଶନରେ ବିଦିଶା ହେଉଛନ୍ତି ଭାରତର ନୂଆ ଅଧିକାରୀ। ବିଦିଶା ମୈତ୍ରା 2008ରେ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସାରା ଦେଶରେ ତାଙ୍କର ର୍ୟାଙ୍କ ଥିଲା 39। 2009ରେ ଟ୍ରେନିଂ ବେଳେ ବିଦିଶାଙ୍କୁ ବେଷ୍ଟ ଟ୍ରେନିଂ ଅଫିସରର ଆୱାର୍ଡ ମିଳିଥିଲା। ଜାତିସଂଘରେ ପୋଷ୍ଟିଂ ପରେ ତାଙ୍କୁ ସୁରକ୍ଷା ପରିଷଦ ସଂସ୍କାର ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଦେଖିବାକୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସେ ସୁରକ୍ଷା ପରିଷଦରେ ବିଭିନ୍ନ ଆଞ୍ଚଳିକ ବ୍ୟାପାର ଦାୟିତ୍ୱରେ ଅଛନ୍ତି। ବିଶେଷ ରାଜନୈତିକ ମିଶନରେ ବିଦିଶାଙ୍କ ବିଶେଷ ଭୂମିକା ରହିଛି। ଏଥିସହ ଗୋଷ୍ଠୀ ନିରପେକ୍ଷ ଦେଶଗୁଡ଼ିକ ମଧ୍ୟରେ ସମନ୍ୱୟ, ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଦିଶା। Bureau report, ନ୍ୟୁଜ୍ 18 ଓଡ଼ିଆ।